ହ୍ୟାଲୋ ଟିଚର୍ସ, କାଲି ଯେଉଁ ଟେଲିଗ୍ରାମରେ କୋଶ୍ଚିନ୍ ମୁଁ ପ୍ରୋଭାଇଡ଼ କରିଥିଲି, ତାର କୋଶ୍ଚିନ୍ ଆନ୍ସର ଆମେ ଡିସ୍କସନ୍ କରିବା ଡେଲି ପ୍ରାକ୍ଟିସ୍ ସେଟ୍ର। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଥିଲା ଦେଖ। A dielectric K equal to 2 is inserted between the plates of a 20 microfarad capacitor. Its capacitance will become. ତ ଆମେ ଜାଣିଛେ, ଯଦି ଦିଟା ପ୍ଲେଟ୍ କାପାସିଟର ଏମିତି ଅଛି, ତ ତା ଭିତରେ ତାର କାପାସିଟାନ୍ସ କେତେ ହବ ନା ସି ଇକ୍ୱାଲ ଟୁ, ମୁଁ କ'ଣ ଲେଖିବି, epsilon naught area of the plate, area of the common area। ତାମାନେ ଯୋଉ ଏରିଆ ଆମେ ନେଉଛେ, ତାର ସେ ଦିଟା ପ୍ଲେଟ୍ର କମନ ଯୋଉ ଏରିଆଟା, ସେଇଟା ନେବାର ଅଛି। ଆଉ ତା ଭିତରେ ଯୋଉ ମିଡିୟମ ଅଛି, ତାର ପରମିଟିଭିଟି। ତ ମୁଁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଏୟାର ନେଇଥିବି ଯଦି, ତାର permittivity epsilon naught A divided by d, ଯୋଉଟା କି ହଉଛି ତମର ସେ ଦିଟା ଭିତରେ ଡିଷ୍ଟାନ୍ସ, ଦିଟା ପ୍ଲେଟ୍ ଭିତରେ ଡିଷ୍ଟାନ୍ସ। ଏଟା ହଉଛି capacitance of parallel plate capacitor। ଆଚ୍ଛା, ଯଦି ମୁଁ ୟା ଭିତରେ ଡାଇଇଲେକ୍ଟ୍ରିକ ଇନସର୍ଟ କରୁଛି କେ ର, ତାହେଲେ ତାର କାପାସିଟାନ୍ସ କେତେ ହେଇଯିବ? C equal to K C naught। C naught କ'ଣ? ଏଇଟାକୁ ମୁଁ ଫାର୍ଷ୍ଟ ଯୋଉ ଥିଲା ଆମର, ତାକୁ ସି not କହୁଛି। ତ K multiplied with epsilon naught A divided by d ହେଇଯିବ। ଏଇଟା ହଉଛି ତମର ଡାଇଇଲେକ୍ଟ୍ରିକ ଇନସର୍ଟ କଲା ପରେ ଚେଞ୍ଜ ନ୍ୟୁ କାପାସିଟାନ୍ସ ପ୍ଲେଟ୍ର ହେଇଯିବ। ତ dielectric is directly proportional to ତମର କାପାସିଟାନ୍ସ। ତାମାନେ ଯଦି ଡାଇଇଲେକ୍ଟ୍ରିକ ଆମେ ଇନସର୍ଟ କରୁଛେ, ତାହେଲେ କେ ଟାଇମ୍ସ ତାର କାପାସିଟାନ୍ସ ବଢି ଯାଉଛି। ଆଚ୍ଛା, ଯଦି ମୁଁ ହଉଛି ଟି ଥିକନେସର ଡାଇଇଲେକ୍ଟ୍ରିକ ଯଦି ଇନସର୍ଟ କରୁଛି, ଡାଇଇଲେକ୍ଟ୍ରିକ ମିଡିୟମ ଇନସର୍ଟ କରୁଛି, ଯାହାର ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ ହଉଛି କେ, ତାହେଲେ ତାର କାପାସିଟାନ୍ସ କ'ଣ ହବ? ସି ଇକ୍ୱାଲ ଟୁ କ'ଣ ହେଇଯିବ formula? C equal to epsilon naught A divided by d minus t multiplied with plus t divided by K। ଏଇଟା ହଉଛି ତାର ଫର୍ମୁଲା। ଠିକ, ତ ମୁଁ ତିନିଟା ସାରା ଫର୍ମୁଲା ଡିସ୍କସନ କରିଦେଲି, ଆମର ସେକେଣ୍ଡ ଫର୍ମୁଲାରେ କାମ ହେଇଯିବ। ତ ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ 2 ଦେଇଛି, multiplied with capacitance C naught ଥିଲା 20 ମାଇକ୍ରୋଫାରାଡ, ତ ଏଇଟା ହେଇଗଲା 40 ମାଇକ୍ରୋଫାରାଡ ହେଇଯିବ ଆନ୍ସର। ତ ଆମେ ସେତିକିରେ ଖାଲି ଡିସ୍କସନ ରଖିଲେନି। କାପାସିଟାନ୍ସରେ ଯଦି D thickness, sorry, ଟି ଥିକନେସର ମୁଁ ଯଦି ଇନସର୍ଟ କରୁଛି, ତାହେଲେ ବି ତାର କାପାସିଟାନ୍ସ କେତେ ହବ, ଏ ଫର୍ମୁଲାଟାକୁ ବି ତୁମେ ଟିକେ ଧ୍ୟାନ ଦବ। ନେକ୍ସଟ ଆମେ କ୍ୱେଶ୍ଚିନ୍ ଦେଖ। Five images of a single object, one should have two plane mirrors at angle of 36 degree, 72 degree, 180 degree, 302 degree. ତ ଇମେଜ ଫର୍ମେସନ ର ନେଚର ଆମେ ଦେଖିବା। ଦିଟା ପ୍ଲେନ୍ ମିରର ଯେତେବେଳେ ଇନକ୍ଲାଇନ୍ଡ ରେ ଆମେ ରଖୁଛେ, ସେତେବେଳେ ନମ୍ବର ଅଫ ଇମେଜ ଫର୍ମେସନ ର formula n equal to 360 divided by theta minus 1। ଏଠି ହଉଛି ଦିଟା କଣ୍ଡିସନ ଆସୁଛି। ଗୋଟେ, ଯଦି 360 divided by theta even ହବ, ତାହେଲେ number of image formation n equal to 360 divided by theta minus 1 ହବ for object placed at anywhere in between two mirror. Okay, ତ ଏଠି ହଉଛି ପୋଜିସନ ବାଇସେକ୍ଟରରେ ଥାଉ, ଏସିମେଟ୍ରିକାଲି ଥାଉ, କିଛି ଫରକ ପଡିବନି। ଇଭେନ୍ ଯଦି ଅଛି, number of image 360 divided by theta minus 1। ଯଦି 360 divided by theta ଏଟା ହଉଛି ଓଡ୍ ହଉଛି, ତାହେଲେ ଦିଟା କଣ୍ଡିସନ ରହିବ। N equal to 360 divided by theta, ମାନେ number of image formation 360 by theta ହବ, ଯଦି ଅବଜେକ୍ଟ ତମର ପ୍ଲେସ୍ କରାହେଇଛି ଏସିମେଟ୍ରିକାଲି, ତାମାନେ ଏକ୍ଜାକ୍ଟ ବାଇସେକ୍ଟରରେ ନ ରଖିକି ଏସିମେଟ୍ରିକାଲି ଯଦି ରଖାହେଇଛି, ତାହେଲେ ହଉଛି number of image formation n equal to 360 divided by theta ହବ। ଯଦି ହଉଛି ଏକ୍ଜାକ୍ଟ ବାଇସେକ୍ଟରରେ ରଖାହେଇଛି, ତାହେଲେ n equal to 360 divided by theta minus 1 number of image formation ହବ। ଏଟା ହଉଛି ଅନସିମେଟ୍ରିକ, ଏଟା ହଉଛି ସିମେଟ୍ରିକ। ସିମେଟ୍ରିକରେ ଯଦି ଅବଜେକ୍ଟ ରହିଲା, ତାହେଲେ ଫର୍ମୁଲା ଏଇଟା। ଅନସିମେଟ୍ରିକରେ ଯଦି ରହିଲା, ତାହେଲେ ଫର୍ମୁଲା ଏଇଟା। ଆଉ ଯଦି 360 by theta even number ଆସିଲା, ତାହେଲେ ଏ ଫର୍ମୁଲାଟା ୟୁଜ ହବ। ତ ଏଇଟା ସେମ୍ ରହୁଛି, ଏଇଟା ଖାଲି ଅନସିମେଟ୍ରିକାଲିରେ ଅଲଗା ରହୁଛି। ଏଟାକୁ ଆମକୁ ମନେ ରଖିବାକୁ ହବ। ନେକ୍ସଟ ଜିନିଷ, ଏହାର ଆଉ ଗୋଟେ ଜିନିଷ, ଯଦି 360 by theta equal to 5.6 ଆସିଲା, ତାହେଲେ ନମ୍ବର ଅଫ ଇମେଜ ଫର୍ମେସନ କେତେ ନିଆହବ ଆମକୁ? 5 ନିଆହବ। କ୍ଲିୟର? ଯଦି ହଉଛି 5.8 ବି ଆସୁଛି, ତାହେଲେ ବି number of image formation ଆମେ 5 ନେବା। କିନ୍ତୁ ଯଦି ଏତିକି ଫ୍ରାକ୍ସନ, ଇଣ୍ଟିଜର, ସବୁବେଳେ ଇଣ୍ଟିଜର ଭ୍ୟାଲୁ ଆମେ ନେବା। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ତ ବର୍ତ୍ତମାନ କୋଶ୍ଚିନ୍ ସଲ୍ଭ କରିବା। ଏତିକି ଥିଓରି ପାର୍ଟ ଥିଲା। କୋଶ୍ଚିନ୍ରେ କ'ଣ ଦେଇଛି ନା ହଉଛି ମିରର ଏଟା ଅବଜେକ୍ଟ ହଉଛି ସିମେଟ୍ରିକାଲି କି ଏସିମେଟ୍ରିକାଲି ପ୍ଲେସ୍ କରାହେଇଛି କହିନି, ଅନସିମେଟ୍ରିକାଲି ପ୍ଲେସ୍ କରାହେଇଛି କହିନି। ତ ସେଥିପାଇଁ ଆମେ ଅନସିମେଟ୍ରିକାଲି କଣ୍ଡିସନ ନେଇକି ଇଏ କରିବା। ତ number of image formation n equal to 360 divided by theta formula use କରିବା। ତ number of image formation 5, Divide 360 divided by theta or theta equal to 360 divided by 5. 5 କାଟିଦେଲେ ଏଟାକୁ 7 2 72 degree ହେଇଯିବ। 72 degree is the answer, okay? ତାପରେ ନେକ୍ସଟ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଆଚ୍ଛା ହଁ, ନେକ୍ସଟ କ୍ୱେଶ୍ଚିନ୍ ପଢ, ଫଟାଫଟ ପଢ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the SI unit of intensity of sound? Intensity of sound କ'ଣ ହବ କହିଛି। ତ ଇଣ୍ଟେନ୍ସିଟି ଅଫ ସାଉଣ୍ଡ ର ଫର୍ମୁଲା ଜାଣିବା ପୂର୍ବରୁ ମୁଁ ଖାଲି ଟିକେ ଥିଓରି ଡିସ୍କସନ କରିଦଉଛି। ଏଟା ସପୋଜ ଗୋଟେ ସାଉଣ୍ଡ ସୋର୍ସ ହେଲା, ଇଏ ଏମିତି କ'ଣ ହେଲା, ସାଉଣ୍ଡ ପ୍ରଡ୍ୟୁସ କଲା, ସାଉଣ୍ଡ ୱେଭ ପ୍ରଡ୍ୟୁସ କଲା, ଏମିତି ଚାଲିଲା, ଇଏ ଚାରିଆଡେ ସ୍ପ୍ରେଡ ହବ। ତ ଏଠି ମୁଁ ଯଦି ଏରିଆ ନେବି, ଗୋଟେ ୟୁନିଟ ଏରିଆ ଏ ନଉଛି, ଏ ଏରିଆ ଦେଇକି କେତେ ସାଉଣ୍ଡ ଏନର୍ଜି ପାସ୍ କରୁଛି ତାକୁ ଇଣ୍ଟେନ୍ସିଟି ଅଫ ସାଉଣ୍ଡ କହିବି। ତ sound energy divided by area equal to ତମର ଇଣ୍ଟେନ୍ସିଟି ଅଫ ସାଉଣ୍ଡ। ତ ଇଣ୍ଟେନ୍ସିଟି ଅଫ ସାଉଣ୍ଡ ର ଫର୍ମୁଲା ହେଇଗଲା sound energy divided by area. Sound energy, ଏନର୍ଜିର କ'ଣ? ଏନର୍ଜିର ୟୁନିଟ ହଉଛି ୱାଟ୍ ଡିଭାଇଡେଡ ବାଇ ଏ। ତ ୟୁନିଟ କ'ଣ ହେଇଯିବ? ୱାଟ୍ ପର, ଏଟା ଯଦି ମିଟରରେ ନବ ତାହେଲେ ଏଟା କ'ଣ ହେଇଯିବ? Metre square. Okay, ତ ଅପସନ କୋଉଟା ରାଇଟ୍ ହେଇଯିବ? ଅପସନ ଡି ଟା ହଉଛି ଠିକ ଆନ୍ସର ହେଇଯିବ। ଠିକ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? କ୍ୱେଶ୍ଚିନ୍ ପଢ। Which of the following can induce the maximum induced voltage? ତ induced voltage ର ଫର୍ମୁଲା ଆମେ ଲେଖିବା E equal to minus d phi by dt. Okay, ଆଉ ଯଦି ୟାକୁ ମୁଁ I term ରେ ଲେଖିବି ତାହେଲେ induced current is depend upon the induced EMF. ଠିକ, ଆଉ ଏଇଟାରେ ଯୋଉ ଫାଇ ପ୍ରଡ୍ୟୁସ ହଉଛି ଇଏ କ'ଣ ହଉଛି? Proportional to current, change in current ଉପରେ ଡିପେଣ୍ଡ କରୁଛି। ଚେଞ୍ଜ ଇନ୍ କରେଣ୍ଟ କାହା ଉପରେ ଡିପେଣ୍ଡ କରୁଛି? ଏଗେନ୍ ଫ୍ରିକ୍ୱେନ୍ସି ଉପରେ। ତ ଯାହାର ଫ୍ରିକ୍ୱେନ୍ସି ଅଧିକା ହବ, ଯେତେ ଅଧିକା ଚେଞ୍ଜ ହବ ସେତେ କ'ଣ ହବ? ଫ୍ଲକ୍ସ, ସରି, ଫ୍ଲକ୍ସ ର ଯେତେ ଚେଞ୍ଜ ହବ ସେତେ ହଉଛି ଇଏମଏଫ ଅଧିକା ପ୍ରଡ୍ୟୁସ ହବ। ଫ୍ଲକ୍ସ କେତେବେଳେ ଚେଞ୍ଜ ହବ? ଯେତେବେଳେ କରେଣ୍ଟ ଯେତେ ଅଧିକା ଚେଞ୍ଜ ହବ ସେତେବେଳେ ଫ୍ଲକ୍ସ ଚେଞ୍ଜ ହବ। କରେଣ୍ଟ କେତେବେଳେ ଅଧିକା ଚେଞ୍ଜ ହବ ନା ଯୋଉ କରେଣ୍ଟର ଫ୍ରିକ୍ୱେନ୍ସି ଅଧିକା ସେ କରେଣ୍ଟ ଅଧିକା ଚେଞ୍ଜ, ତାର ଭେରିଏସନ ଚେଞ୍ଜ ହଉଛି। ତ ତା ମାନେ ହଉଛି ଫ୍ରିକ୍ୱେନ୍ସି ଯୋଉଟା ହର୍ଜରେ ଅଛି ସେଟା ହଉଛି ଯେତେ ଅଧିକା ଯାହାର ହବ ଯୋଉ କରେଣ୍ଟର ସିଏ ସେତେ ଇଣ୍ଡ୍ୟୁସ ଇଏମଏଫ ପ୍ରଡ୍ୟୁସ କରିବ, ମ୍ୟାକ୍ସିମମ୍ ଇଣ୍ଡ୍ୟୁସ ପ୍ରଡ୍ୟୁସ କରିବ। ଡିସି ରେ ତ ଚାନ୍ସ ନାହିଁ ଇଣ୍ଡ୍ୟୁସ ଇଏମଏଫ ପ୍ରଡ୍ୟୁସ କରିବାର। ଇଏ ବି ଡିସି ଅଛି, ତ ଦିଟା କ୍ୟାନସେଲ ହେଇଗଲା। ଇଏ 1 ହର୍ଜ ଅଛି, ଇଏ 100 ହର୍ଜ ଅଛି, ତେଣୁ ଅବଭିୟସଲି ସି ଅପସନ କରେକ୍ଟ ହବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ପାଞ୍ଚଟା କ୍ୱେଶ୍ଚିନ୍ ହେଇଗଲା କି? ଆଚ୍ଛା, ଏଟା ଡିସ୍କସନ କଲେ, ଏଟା ଡିସ୍କସନ ହେଇଗଲା। ତ ଏତିକି କ୍ୱେଶ୍ଚିନ୍ ଥିଲା। Thank you all of you. ନମସ୍କାର।